ଆଜି ମା ତାରିଣୀଙ୍କର ପଣା ସଂକ୍ରାନ୍ତି, ଯୋଉ ଚୈତି ପର୍ବ ଜାରି ରହିଥିଲା ଦୀର୍ଘ 7 ଦିନ ବ୍ୟାପୀ, ସେ ଚୈତି ପର୍ବ ଆଜି ଅନ୍ତିମ ଦିବସ। ସେଥିପାଇଁ ଦେଖୁଛନ୍ତି, ଭୋର 4ଟାରୁ ମଙ୍ଗଳ ଆଳତୀ, ମଇଲମ, ମାଙ୍କର ସବୁ କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ମା ସୁନାବେଶରେ ଦର୍ଶନ ଦଉଛନ୍ତି। ସାରା ରାଜ୍ୟ, ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବର୍ତ୍ତମାନ ଘଟଗାଁରେ ସମାଗମ ହେଲେଣି। ଅନେକ ଦର୍ଶକ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆମେ ପଚାରି ବୁଝିବା କଣ ରହିଛି। ଏଠି ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସ୍ୱେଚ୍ଛାସେବୀ ସେବା ସଂଗଠନର ଲୋକମାନେ ରାତି ତମାମ ରହିଛନ୍ତି, ସେବା କାର୍ଯ୍ୟ ଜାରି ରଖିଛନ୍ତି। କଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି?
ଆମର ମାଙ୍କର 90ତମ ଚୈତି ପର୍ବ ପାଇଁ ଆମର କେନ୍ଦୁଝର ଜିଲ୍ଲାରୁ ସତ୍ୟ ସେବା ସଂଘରୁ 140 ଜଣ ଭାଇ ଭଉଣୀ ମାନେ ଆମେ ସବୁ ଡ୍ୟୁଟି କରୁଛୁ। ମାଙ୍କର ଶିବ ମନ୍ଦିର ପାଖରୁ ମାଙ୍କର ବେଢା ସବୁଠି ଆମର ସ୍ୱେଚ୍ଛାସେବୀ ଅଛନ୍ତି। ମାଙ୍କ ଭକ୍ତମାନେ ଦର୍ଶନ କରି ଭଲରେ ବାହାରିବେ ଏବଂ ନଡ଼ିଆ ଭୋଗ କରି ଭଲ ବାହାରିବେ। ଏତିକି ଆମେ ଶାନ୍ତି ଶୃଙ୍ଖଳା ତାଙ୍କ ଦର୍ଶନ ଦେଇକି ବାହାରକୁ ବାହାର କରୁଛୁ। ଏତିକି ଆମେ ମାଙ୍କ ଦୟା।
ବର୍ତ୍ତମାନ ଆମେ ଭକ୍ତଙ୍କୁ ଭେଟିବା। ମା, କୋଉଠୁ ଆସିଛନ୍ତି ଆପଣ?
ଆନନ୍ଦପୁର।
ଆନନ୍ଦପୁର। କେମିତି ଆଜ୍ଞା, ଦର୍ଶନ ଆପଣଙ୍କୁ କେମିତି ଲାଗୁଛି?
ଦର୍ଶନ ବହୁତ ବଢିଆ ଲାଗୁଛି।
ଆଜ୍ଞା?
ବହୁତ ବଢିଆ ଲାଗୁଛି ଦର୍ଶନ।
ପଣା ସଂକ୍ରାନ୍ତିରେ ଏତେ ଭିଡରେ ଆପଣ ଆସି ଦର୍ଶନ କରି?
ଆଜ୍ଞା, ସବୁ ବର୍ଷ ଆସେ।
ଆଜ୍ଞା, କୋଉଠୁ ଆସିଛନ୍ତି?
ଯଶୀପୁରରୁ ଆଜ୍ଞା।
ଦର୍ଶନ କେମିତି କଲେ?
ବହୁତ ବଢିଆ ଲାଗିଲା।
ଧାଡ଼ିରେ ରହିଲେଣି?
ଅଧଘଣ୍ଟା ହବ ଆଜ୍ଞା।
କୋଉଠୁ ଆସିଛନ୍ତି ଆଜ୍ଞା?
କେଉଁଝର। କେଉଁଝର।
କେମିତି ଲାଗୁଛି ଆପଣଙ୍କୁ?
ଦର୍ଶନ ତ ଠିକ ଅଛି, କିନ୍ତୁ ଶୃଙ୍ଖଳା ରହୁନି। ଶୃଙ୍ଖଳା ଆଉ ଟିକେ ପାଇଁ ଚେଷ୍ଟା କଲେ ଭଲ ହୁଅନ୍ତା।
ଆଜ୍ଞା, ଟିକେ ଶୃଙ୍ଖଳାରେ କମି ରହୁଛି। ଆଉ ଯୋଉ ଭିଆଇପି ଲାଇନ, ସବୁଠି ସେଇ ଭିଆଇପିଙ୍କୁ ନେଇ ଦ୍ୱନ୍ଦ୍ୱ ଲାଗିଛି। ପୋଲିସ ଅଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଭିଆଇପି ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଉ ବ୍ୟବସ୍ଥା କରାହଉଛି, ସେଇଟା ସବୁଠୁ ଦୁଃଖର କଥା। ଆଉ ଗୋଟେ ବଡ କଥା ହେଲା, ଲକ୍ଷାଧିକ ଶ୍ରଦ୍ଧାଳୁ ଅଛନ୍ତି। 9ଟାରୁ 10ଟା ଭିତରେ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ପ୍ରାୟ ଘଣ୍ଟାଏ ପାଇଁ କଡ଼ାକଡ଼ି କରାଯିବ। ସେତେବେଳେ ଶ୍ରଦ୍ଧାଳୁଙ୍କର ଦର୍ଶନ ବ୍ୟବସ୍ଥାରେ ବ୍ୟାଘାତ ଘଟିବ, ସେତେବେଳେ ଟିକେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇପାରେ, ଯଦି ଏବେଠୁ ସୁବ୍ୟବସ୍ଥିତ କରାନଯିବ ଦର୍ଶନକୁ। ଘଟଗାଁ ମନ୍ଦିର ପରିସରରୁ ମୁନା ସିଂ।